ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ। ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ମୁଁ ଯେମିତି କହୁଥିଲି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ପାଖରେ ଭଲ ଭଲ କଲେକ୍ସନର ଗାଡ଼ି ପହଞ୍ଚିଯିବ। ଆଉ ଆପଣ ଖୋଜୁଥିବା ଗାଡ଼ି ଆଉ ଆପଣଙ୍କ ବଜେଟ୍ ବା ରେଞ୍ଜ ଅନୁସାରେ ଗାଡ଼ି ଆପଣମାନଙ୍କ ପାଖରେ ମିଳିଯିବ। ଆମେ ଆଜି ପହଞ୍ଚି ଯାଇଛେ ବାବା କାର୍ସରେ। ଆପଣମାନେ ଜାଣିଥିବେ ବାବା କାର୍ସର ଓଲ୍ଡ ଷ୍ଟକ୍, ଯେଉଁଟାକି ମାନେ ଫାଷ୍ଟ ଷ୍ଟକ୍, ମାନେ ଆମର ଆଚାର୍ଯ୍ୟ ବିହାର ରହୁଛି। ଆପଣ ଯଦି ଆସୁଛନ୍ତି ବାବା କାର୍ସକୁ, ଲୋକେସନ୍ ଆଉ ଥରେ ମନେ ରଖନ୍ତୁ, ଆପଣ ଆସି ସିଧା ପହଞ୍ଚି ଯାଆନ୍ତୁ ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରନ୍ତୁ, ଆମର ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କରନ୍ତୁ, ଆମର ପ୍ରେସ୍ ଛକର KTM showroom ପାଖରେ ରହିଯାଉଛି ବାବା କାର୍ସ। ଯଦି ବି ଆପଣମାନେ ନ ଜାଣିପାରିବେ, ମୋତେ କଲ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଲୋକେସନ୍ ଦେଇଦେବି। ତା ସହିତ ଦରକାର ପଡ଼ିଲେ ଆପଣଙ୍କୁ ଯାଇକି ଆଚାର୍ଯ୍ୟ ବିହାର ପାଖରୁ ରିସିଭ୍ କରିଦେବି। ଆଉ ଆଜି ଗୋଟେ ସୁନ୍ଦରିଆ ଗାଡ଼ି ଆମ ପାଖରେ ପହଞ୍ଚି ଯାଇଛି, ମାନେ ଆପଣମାନଙ୍କର ପସନ୍ଦ ଆଉ ମୋର ପସନ୍ଦ, ଆମ ସମସ୍ତଙ୍କର ପସନ୍ଦ, ଆଉ ସେଲେରିଓ VXI model. ଆପଣ ତ ଜାଣିଥିବେ ଆଉ ମାରୁତିର ବ୍ରାଣ୍ଡ ଆଉ ସେଲେରିଓ। ଆଉ ତା ସହିତ ଆପଣ ମିଳିଯିବ 14 ଲାଷ୍ଟର ଗାଡ଼ି ଅଛି, ଗୋଟେ ବୋବାଲ କଣ୍ଡିସନର ଗାଡ଼ି ଅଛି। ଆଉ ଗାଡ଼ି ଏବେ ଏବେ ଆସି ଆମ ପାଖରେ ପହଞ୍ଚି ଯାଇଛି। ତା ସହିତ ଅଲରେଡ଼ି ତ କିଛି କରିବା ପାଇଁ ପଡ଼ିବନି, ଅଲରେଡ଼ି ଗାଡ଼ି ସେମିତି ମେଣ୍ଟେନ୍ ହେଇକି ଅଛି। ଆପଣ ଆସିବେ, ଗାଡ଼ି ନେବେ। ଆଉ ଯଦି ବି ମୁଁ ଆକୁ ପଲିସ୍ ବା କରିଦେବି, ଗାଡ଼ି ନିଶ୍ଚିନ୍ତ ଲୁକିଂ ଆହୁରି ବହୁତ ବଢ଼ିଆ ଦେଖାଯିବ। ଆଉ ତା ସହିତ ଆମେ ଆଜି ଦେଖିବା ଗୋଟେ ସେଲେରିଓ VXI, ମାନେ ପେଟ୍ରୋଲରେ ଗୋଟେ ଆପଣଙ୍କୁ ଆସିଯିବ ମାଇଲେଜ୍ ପାଖାପାଖି 20 ପ୍ଲସ୍ ଆପଣମାନେ ସେଲେରିଓ ପେଟ୍ରୋଲ ମାଇଲେଜ୍ ପାଇଯିବେ। ତା ସହିତ ଆପଣଙ୍କୁ ଯଦି ପର୍ସନାଲ୍ ୟୁଜ୍ ପାଇଁ ଗୋଟେ ଛୋଟ ଗାଡ଼ି ଦରକାର, ସବୁଠୁ କମ୍ଫର୍ଟେବୁଲ୍ ଗାଡ଼ି, ତା ସହିତ ମାଇଲେଜ୍ ବୋବାଲ ଆଉ ଫାଷ୍ଟ ଓନର୍ ଗାଡ଼ି ଆପଣମାନେ ପାଇଯିବେ ସେଲେରିଓ, ଯାହାକି ବାବା କାର୍ସର ଅଛି। ଆଉ ହଁ, 2014 ମାନେ ଆରାମସେ ଆପଣମାନେ ଆ ଉପରେ ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଆଉ ଗାଡ଼ିର ବଜେଟ୍ କଥା ଯଦି କହିବା, ଆର ବଜେଟ୍ ଆପଣଙ୍କୁ ଆସିଯିବ 2,65,000। ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମଧ୍ୟ ମିଳିଯିବ, ମାନେ ନେଗୋସିଏବୁଲ୍ ହେଇଯିବ ନିଶ୍ଚିନ୍ତ ଆଶା କରିବେ। ଆଉ ଗାଡ଼ିଟି ବହୁତ ଭଲ ଅଛି। ଆଉ ଗାଡ଼ିଟା ଫାଷ୍ଟ ଓନର୍ ଅଛି ଆଉ ଫାଷ୍ଟ କଲର୍ ଅଛି। ପାଖାପାଖି ଗାଡ଼ି ଚାଲିଛି 61 ରନିଂ ହେଇଛି, ଜେନୁଇନ୍ ରନିଂ 61 ଚାଲିଛି। ଗାଡ଼ି ଏବେ ଆସି ପହଞ୍ଚିଛି ଘଣ୍ଟାଟା ଭିତରେ। ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ ମାନେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଗାଡ଼ି କୌଣସି ପଲିସ୍ ଫଲିସ୍ ପା କିଛି ହେଇନି। ଆପଣଙ୍କର 2014ର ପାଇଯିବେ ସେଲେରିଓ VXI। ଆଉ ଆପଣଙ୍କୁ ଆର କଷ୍ଟ ପଳାଇ ଆସିବ 2,65,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଆଉ ଗୋଟେ ଗ୍ରେ କଲର୍ ଆପଣମାନେ ପାଇଯିବେ। ଆଉ ଗାଡ଼ିର ଯେମିତି ଦେଖୁଥିବା ଇଣ୍ଟେରିୟର କଥା, ଆପଣମାନଙ୍କ ପାଇଁ ଗୋଟେ ପୁରା ନୂଆ ସିଟ୍ କଭର୍ ମଧ୍ୟ ପଡ଼ିଯାଇଛି ଗାଡ଼ିର, ମାନେ ପାଖାପାଖି ସିଟ୍ କଭର୍ ବହୁତ ଭଲ ଅଛି। ତା ସହିତ ଆପଣଙ୍କୁ ଆ ଉପରେ ବ୍ୟାକ୍ କ୍ୟାମେରା ପାଇଯିବେ। ତା ସହିତ ଆମର କଷ୍ଟମର ଯିଏ ଅଛନ୍ତି ଆଉ ଆଣ୍ଡ୍ରଏଡ଼୍ ଲଗେଇ ଦେଇଛନ୍ତି। ଆପଣଙ୍କୁ ଯେମିତି ଆ ଉପରେ ମିଳିଯିବ ଚାରିଟା ପାୱାର ୱିଣ୍ଡୋ ମିଳିଯିବ, ତା ସହିତ ଚାରିଟା ପାୱାର ୱିଣ୍ଡୋ ମିଳିଯିବ, ତା ସହିତ ଆପଣଙ୍କୁ AC ମିଳିଯିବ। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। ଆଉ ଇଣ୍ଟେରିୟର ଆପଣମାନେ ଦେଖୁଥିବେ କେତେ କ୍ଲିନ୍ କରି ରଖିଛନ୍ତି ଓନର୍ ଯେ, ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ସିଧା ଆସି ପହଞ୍ଚି ଯାଆନ୍ତୁ ବାବା କାର୍ସରେ। ଆଉ ବାବା କାର୍ସ ତ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ କଲେକ୍ସନ୍ ଗାଡ଼ି ଆପଣ ଆଗାମୀ ଦିନରେ ଦେଖିଥିବେ ଆଣିଛନ୍ତି। ଇଣ୍ଟେରିୟର ଏକଦମ ପୁରା କ୍ଲିନ୍ କଣ୍ଡିସନରେ ଅଛି। ଇଣ୍ଟେରିୟର ଆପଣଙ୍କୁ ନେଇ କୌଣସି କାମ ନେଇ ଟଙ୍କାଟା କରିବା ପାଇଁ ପଡ଼ିବନି। ଆଉ ଚକା ଟାୟାର ଆପଣ ଦେଖିଥିବେ, ବ୍ରିଜଷ୍ଟୋନ୍ର ଟାୟାର ମଧ୍ୟ ଅଛି। ମୋଟାମୋଟି ପାଖାପାଖି ଆହୁରି ଟାୟାର 20,000 ରନିଂ ହେଇଯିବ। ମୁଁ ଯେମିତି କହୁଥିଲି, ଇଣ୍ଟେରିୟର ଆପଣଙ୍କୁ ବ୍ୟାକ୍ କ୍ୟାମେରା ପାଇଯିବେ, ତା ସହିତ ଆପଣଙ୍କୁ ଡିସପ୍ଲେ ଲାଗିଯାଇଛି। ଆଉ ଫାଷ୍ଟ ଓନର୍ ପାଇବେ ସେଲେରିଓ VXI। ଆଉ ତା ସହିତ ଆପଣଙ୍କୁ ଆସିଯିବ 2,65,000। 2014ର ଅଛି, 14 ଲାଷ୍ଟ, ମାନେ ପାଖାପାଖି କହିବା ପାଇଁ ଗଲେ 15 ଗାଡ଼ି ଅଛି। ଆଉ ଆପଣଙ୍କୁ ଯେମିତି ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ମିଳିଯିବ। ଆଉ ଆପଣ ମୁଁ ଯେମିତି କହୁଥିଲି, ସାଥିରେ ମେକାନିକ୍ ଆଣି ଆସନ୍ତୁ, ଗାଡ଼ି ଉପରେ ଯାହାର ବି ନଲେଜ୍ ରହୁଛି, ଆଉ ସାଥିରେ ତାଙ୍କୁ ଧରିକି ଆଣିକି ଆସନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଗାଡ଼ି ଠିକ୍ଠାକ୍ ଲାଗିଲା ପରେ ଆପଣମାନେ ଗାଡ଼ିକି ଫାଇନାଲ୍ କରନ୍ତୁ। ଖାଲି ସେମିତି କିଛି ନାହିଁ, ଆପଣମାନେ ଆସି ଖାଲି ଗାଡ଼ି ଦେଖିଦିଅନ୍ତୁ, ଫାଇନାଲ୍ କରିଦିଅନ୍ତୁ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ କହିବି, ବାବା କାର୍ସକୁ ସବୁବେଳେ ଆପଣମାନଙ୍କ ପାଇଁ ପସନ୍ଦର ଗାଡ଼ି ଆସୁଛି। ତା ସହିତ ଆମେ ବି ଗାଡ଼ି ଭଲସେ ଚେକ୍ ଆଉଟ୍ କରୁଛୁ ଆଉ ସାଥିରେ ମେକାନିକ୍ ନେଇକି ଯାଉଛୁ। ଆମକୁ ଗାଡ଼ି ଠିକ୍ଠାକ୍ ଲାଗିଲେ ଆମେ ଗାଡ଼ିକି ଫାଇନାଲ୍ କରୁଛୁ। ଆଉ ସେମିତି ଭାବନ୍ତୁନି ଗାଡ଼ି ବିକୁଛୁ ବୋଲିକି ସେମିତି ଆମେ ଇଜିଲି ଗାଡ଼ି ଉଠେଇ ଦେଉନୁ। ଗୋଟେ ଗାଡ଼ିକି ଆଣିବା ପାଇଁ ହେଲେ କମ୍ପିଟିସନ୍ ମାର୍କେଟ, ନିଶ୍ଚିନ୍ତ ଗାଡ଼ି ଠିକ୍ଠାକ୍ ନ ଲାଗିଲେ ଗାଡ଼ିଟା କେବେ ବି ଆଣି ହେଉନି। ଆଉ ତା ସହିତ ମୁଁ ଯେମିତି କହୁଥିଲି, 14 ଲାଷ୍ଟର ଅଛି, ମାନେ 8 ମାସର ଗାଡ଼ି ଅଛି। ଆଉ ଗାଡ଼ି ତ ପୁରା ଅପଡ଼େଟ୍ ହେଇକି ଅଛି, ପୁରା ପେପର ପତ୍ର, ପୁରା ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ହେଇକି ଅଛି। ଆପଣ ଆସିବେ, ଗାଡ଼ି ନେଇଯିବେ। ତାପରେ ଆମେ ଦେଖିବା ଗୋଟେ ସେକେଣ୍ଡରେ ଗୋଟେ ସ୍ପାର୍କ, ମାନେ ଓନ୍ଲି 80,000 ଆପଣମାନେ ପାଇଯିବେ ଚାବଲେଟ୍ ସ୍ପାର୍କ। ପୁଣି 2010ର ଅଛି ଗାଡ଼ି। ଆପଣଙ୍କୁ ଆର ଆର୍ ଆର୍ ସରିବା ପାଇଁ ଆହୁରି ଅଛି 8ରୁ 9 ମାସ ଅଛି, 8ରୁ 9 ମାସ ଅଛି ଆର୍ ଆର୍ ସରିବା ପାଇଁ। ଆପଣମାନେ ଆସନ୍ତୁ, ଗୋଟେ ସିଲଭର କଲର୍ରେ ଗୋଟେ ସ୍ପାର୍କ ଭଳି ଗାଡ଼ି, ତା ସହିତ AC।
ପାଇଯିବେ, ପାୱାର ଷ୍ଟେରିଂ ପାଇଯିବେ। ଆଉ ଗାଡ଼ିର ମାନେ ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ନର୍ମାଲ୍ ଚିନ୍ତା କରନ୍ତୁ, ନର୍ମାଲ୍ ଗୋଟେ ଲୁନା ବି ହେଉନି 80,000 ଟଙ୍କାରେ। ଆମ ପାଖରେ ଆପଣମାନଙ୍କ ପାଇଁ ଆସିଯାଇଛି ଓନ୍ଲି 80,000 ଟଙ୍କାରେ ଗୋଟେ ଗାଡ଼ି, ପୁଣି ଚାଭଲେଟ୍ ସ୍ପାର୍କ, ଆଉ ଫାଷ୍ଟ ଓନର୍ ଗାଡ଼ି ଆଉ ଫାଷ୍ଟ କଲର୍। ଆମର କଷ୍ଟମର ନେଇକରି କୌଣସି କାମ କରିବାର ଚାନ୍ସ ନାହିଁ। ପୁରା ଆସନ୍ତୁ ବାବା କାର୍ସକୁ। ମୁଁ ଯେମିତି କହୁଥିଲି, ବାବା କାର୍ସ ସବୁବେଳେ ଆପଣମାନଙ୍କ ପାଇଁ ହିଁ ଗାଡ଼ି ଆଣୁଛି। ବଜେଟ୍ ଅନୁସାରେ ବି ଗାଡ଼ି ଆସୁଛି। ଯିଏ ବି ମୋ ଚ୍ୟାନେଲ୍ ମାଧ୍ୟମରେ ଗାଡ଼ି ଦେଖୁଛନ୍ତି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ କହି ରଖିବି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଚାରିଟାକ ଚକା ବି ନୂଆ ଅଛି। ଆପଣଙ୍କୁ ନେଇକି କୌଣସି କାମ କରିବା ପାଇଁ ପଡ଼ିବ ନାହିଁ। ସେତେ ଆପଣ ଭାବୁଥିବେ ସେତେ ପୁରୁଣାର ଗାଡ଼ି, ସେତେ ପୁରୁଣାର ଗାଡ଼ିଟା, ହଁ, ନିଶ୍ଚିନ୍ତ ସେଇଭଳି କଣ୍ଡିସନ୍ ଅଛି ବୋଲିକିରି ସେ 2010ର ଗାଡ଼ି ଆମେ ଉଠେଇଛୁ। ଯଦି ସେତେ ଖରାପ କଣ୍ଡିସନ୍ ଥାଆନ୍ତା, ଆମେ କେବେ ବି ଗାଡ଼ିକି ଉଠେଇ ନଥାନ୍ତୁ। ଆପଣମାନେ ପାଇଯିବେ ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନରେ, OR 02 BE 3267। ହଁ, ଆ ଉପରେ ବି ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି। ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ରହୁଛି, ଆପଣ ଆରାମସେ ଏହାକୁ ଗୋଟେ ସେକେଣ୍ଡରେ କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକିରି ଫାଷ୍ଟ ଓନରରେ ଚାଭଲେଟ୍ ସ୍ପାର୍କ ଭଳି ଗାଡ଼ି ଆପଣମାନେ ଘରକୁ ନେଇ ଯାଇପାରିବେ। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, କେତେ କ୍ୟୁଟ୍ ଅଛି ଇଣ୍ଟେରିୟର କଣ୍ଡିସନ୍। ତା ସହିତ ଆପଣଙ୍କର ପୁରା ଲେଦର ସିଟ୍ ବି ମଧ୍ୟ ଅଛି, କମ୍ପାନୀର ସିଟ୍। ତା ସହିତ ଇଣ୍ଟେରିୟର ଏକଦମ ପୁରା ବୋବାଲ, ପୁରା କ୍ଲିନ୍ ହେଇକି ଅଛି। ଆଉ ଫାଷ୍ଟ କଲର୍ରେ ପାଇବେ, ଫାଷ୍ଟ ଓନର୍ରେ ମଧ୍ୟ ଆପଣମାନେ ପାଇଯିବେ। ଆପଣ ଯେଉଁ କହୁଥିବେ ଯଦି ଗାଡ଼ି ବନ୍ଦ ହେଇଗଲାଣି, ସ୍ପେୟାର ମିଳିବ କି ନାହିଁ, ଆପଣମାନେ ବିଲକୁଲ ସେ ଚିନ୍ତା କେବେ ବି ମୁଣ୍ଡରେ ପୁରାନ୍ତୁନି। ଆଉ ଚାଭଲେଟ୍ର ପ୍ରତ୍ୟେକ ଗାଡ଼ିର ପ୍ରତ୍ୟେକ ସ୍ପେୟାର ହିଁ ମିଳୁଛି। ଯଦି ବି ଆପଣମାନେ ଗାଡ଼ି ନେଉଛନ୍ତି, ଆମ ନମ୍ବରକୁ ସେଭ୍ କରି ରଖନ୍ତୁ। ଆଉ ଯଦି ବି ଆପଣଙ୍କର ଯେକୌଣସି ସ୍ପେୟାର ରିକ୍ୱାୟାର୍ଡ଼ ରହିଲା କି ଦରକାର ପଡ଼ିଲା, ଆମେ ଆପଣଙ୍କ ବସ୍ରେ ଆପଣଙ୍କୁ ପଠାଇଦେବୁ। ସେମିତି କିଛି ଭୁବନେଶ୍ୱର ସବୁ ସ୍ପେୟାର ଦୋକାନରେ ଆର ଚାଭଲେଟ୍ର ସ୍ପେୟାର ଆଭେଲେବୁଲ୍ ରହିଯାଉଛି। ସେମିତି ଭାବନ୍ତୁନି ଯେ ସ୍ପେୟାର ପାଇଁ ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ଆପଣ ଗାଡ଼ିଟା ଏତେ ସ୍ମୁଥଲି ଚାଲିଛି, ଗାଡ଼ିଟା ଏତେ କ୍ଲାସିକ୍ କଣ୍ଡିସନରେ ଅଛି, ଆପଣମାନେ ଆସି ପାଖକୁ ଦେଖିଲେ ଜାଣିପାରିବେ। ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ଓନ୍ଲି 80,000 ଟଙ୍କାରେ ଆପଣମାନେ ଗୋଟେ ବାବା କାର୍ସରୁ ନେଇପାରିବେ ଚାଭଲେଟ୍ର ସ୍ପାର୍କ। ତା ସହିତ ଯେମିତି କହୁଥିଲେ ଆପଣଙ୍କୁ, ସେଲେରିଓ ଗୋଟେ ସେମିତିଆ କଣ୍ଡିସନ୍ ଅଛି, 2,65,000 ଅଛି। ଆଉ ସେଲେରିଓ ପୁଣି ଆପଣଙ୍କର ଆସିଯିବ 2014 ଲାଷ୍ଟ। ଆଉ ଆମର ତ ଷ୍ଟକ୍ ସାରା ଗାଡ଼ି, ବହୁତ ସାରା ଷ୍ଟକ୍ ଫୁଲ୍ ହେଇଯାଇଛି, ନୂଆ ନୂଆ ଗାଡ଼ି ଅଛି। ଆଉ କମର୍ସିଆଲ୍ କଥା କହିବା, ତା ସହିତ ଆପଣଙ୍କର ପର୍ସନାଲ୍ କଥା କହିବା, ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦଶହରା ଉପଲକ୍ଷେ ପଳେଇ ଆସିଛି। ନିଶ୍ଚିନ୍ତ ମୁଁ ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଆଉ ଭାଇମାନେ ଯେଉଁ କମେଣ୍ଟ ଦିଅନ୍ତି ଆଉ ପ୍ରାଇସ୍ ଅଧିକ ରହୁଛି, ପ୍ରାଇସ୍ ଅଧିକ, ସେମିତି କିଛି ବି ନାହିଁ। ଆମେ ଗାଡ଼ି ବିକିବା ପାଇଁ ରଖିଛୁ। ଆପଣଙ୍କୁ ଅଧିକ କହିକି କେବେ ଫେରେଇବାର ଆମର ମୋଟିଭେସନ୍ ନୁହେଁ। ଆପଣ ଆସନ୍ତୁ, ମୁଁ କହୁଛି, ଯାହା ବି କିଛି ପ୍ରାଇସ୍ ଅଛି, ନେଗୋସିଏବୁଲ୍ ପ୍ରାଇସ୍। ଆଉ ଆପଣ ଆସି ଗାଡ଼ିକି ଫିଲ୍ଡ ଉପରେ ଦେଖିଲେ ଗାଡ଼ି ଆପଣଙ୍କୁ କେତେ ଦୂର ଠିକ୍ଠାକ୍ ଲାଗୁଛି, ଆଉ ତା ବାଦେ ଆପଣଙ୍କୁ ନିଶ୍ଚିନ୍ତ ଭଲ ପ୍ରାଇସ୍ କରିବା। କେବେ ଆପଣଙ୍କ ପାଇଁ ହାଇ ପ୍ରାଇସ୍ ରହିନି କି ରହିବ ନାହିଁ। ସବୁବେଳେ ବାବା କାର୍ସ କଷ୍ଟମରଙ୍କ ପ୍ରିଫର୍ ରହିଛି, କେମିତି ଗୋଟେ କଷ୍ଟମର ଗୋଟେ ଲୋୟର ବଜେଟ୍ରେ ଗୋଟେ ଗାଡ଼ି ନେଇପାରିବ, ତାଙ୍କ ପ୍ରପୋଜାଲ୍ ଅନୁସାରେ କେମିତି ଗୋଟେ ଗାଡ଼ି ନେଇପାରିବ, ସେଥିପାଇଁ ଆମେ ପୁରା ପ୍ରାଧାନ୍ୟ ଦେଇଛୁ। ମୁଁ ଏତିକି କହିବି, କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ଆମ ପାଖକୁ ଉଠେନି କି କୌଣସି ରଫ୍ କଣ୍ଡିସନ୍ ଥିବା ଗାଡ଼ି ଆମ ପାଖକୁ ଉଠେନି। ଯାହା ବି ନେବେ, ଜେନୁଇନ୍ କଣ୍ଡିସନ୍ରେ ଗାଡ଼ି ନେବେ ଆଉ ଜେନୁଇନ୍ ପ୍ରାଇସ୍ରେ ଗାଡ଼ି ନେବେ। ଗୋଟେ ବୋବାଲ ପ୍ରାଇସ୍ରେ ଆପଣମାନେ ବାବା କାର୍ସ ନେଇପାରିବେ। ଆଉ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାବା କାର୍ସ, ସେମ୍ ଲୋକେସନ୍, ଆଚାର୍ଯ୍ୟ ବିହାର, ଆମର ପ୍ରେସ୍ ଛକର ଗଜପତି ନଗର। ଯଦି ବି ନ ଜାଣିପାରୁଛନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିସିଭ୍ କରିଦେବି। ଆଜି ପାଇଁ ରହିଲି। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।